ମାତ୍ର 5 ମାସରେ ଗଳି ପଡ଼ିଲା 40 ଫୁଟର ଷ୍ଟାଚ୍ୟୁ। ଏୟାରପୋର୍ଟ ପାଖରେ ଓଲଟି ପଡ଼ିଲେ ହକି ଲିଜେଣ୍ଡ। ବିଶ୍ୱକପ୍ ବେଳେ ଠିଆ ହୋଇଥିଲା, ସାମାନ୍ୟ ବର୍ଷାରେ ଶୋଇପଡ଼ିଲା ପ୍ରତିମୂର୍ତ୍ତି। ଏ ଅବସ୍ଥା ପଛରେ ଦୁର୍ବଳ କାମ ନା ସବଳ ଲାଞ୍ଚ? ଏଇ 5 ମାସ ତଳେ ରାଉରକେଲା ପାଇଥିଲା ନୂଆରୂପ। ହକି ବିଶ୍ୱକପ୍ ପାଇଁ ଚକାଚକ ହୋଇଥିଲା ଷ୍ଟିଲ ସିଟି। ବିଶ୍ୱର ସର୍ବବୃହତ ଷ୍ଟାଡିୟମ ମଧ୍ୟ ଏହିଠାରେ ନିର୍ମାଣ ହୋଇଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚକାଚକ କରିଥିଲେ, କିନ୍ତୁ ମାତ୍ର 5 ମାସ ପରେ ସାମ୍ନାକୁ ଆସିଛି ବିକାଶର ବାସ୍ତବ ଚିତ୍ର। ରାଉରକେଲା ଏୟାରପୋର୍ଟ ନିକଟରେ ନିର୍ମାଣ ହୋଇଥିବା ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି ମାଟିରେ ମୁହଁ ମାଡ଼ି ପଡ଼ିଛି। ସାମାନ୍ୟ ବର୍ଷା ଓ ଦଲକାଏ ପବନରେ ଓଲଟି ପଡ଼ିଛି 40 ଫୁଟର ବିରାଟ ଷ୍ଟାଚ୍ୟୁ। ହକି ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ଓ ସହରର ସୌନ୍ଦର୍ଯ୍ୟକରଣ ଲାଗି ହକି ବିଶ୍ୱକପ୍ ପୂର୍ବରୁ ନିର୍ମାଣ ହୋଇଥିଲା ସେଲ୍ଫି ପଏଣ୍ଟ, ଆଉ ସେହିଠାରେ ଏହି ଷ୍ଟାଚ୍ୟୁ ତିଆରି କରାଯାଇଥିଲା। ରାଉରକେଲା ହକି ଷ୍ଟାଡିୟମ ନିର୍ମାଣରେ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ରାଜ୍ୟ ସରକାର ଦେଇଥିବା ତଥ୍ୟ କହୁଛି, କେବଳ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 261 କୋଟି ଟଙ୍କା। ଏହାସହ ପରିଚାଳନା ପାଇଁ 75 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଡିଏମ୍ଏଫ୍ ଫଣ୍ଡରୁ ଖର୍ଚ୍ଚ ହୋଇଥିଲା 136 କୋଟି 82 ଲକ୍ଷ ଟଙ୍କା। ତେବେ ନିର୍ମାଣର ମାତ୍ର 5 ମାସ ମଧ୍ୟରେ କେମିତି ଓଲଟି ପଡ଼ିଲା ଏତେ ବଡ଼ ପ୍ରତିମୂର୍ତ୍ତି, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ସାମାନ୍ୟ ବର୍ଷା ପବନରେ କ୍ଷତିଗ୍ରସ୍ତ ହୋଇଛି ହକି ଖେଳାଳିଙ୍କ ଷ୍ଟାଚ୍ୟୁ। ଏହି ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ତେବେ ଲକ୍ଷାଧିକ ଟଙ୍କାରେ ନିର୍ମିତ 40 ଫୁଟର ଏହି ଷ୍ଟାଚ୍ୟୁ କାହିଁକି ଗଳି ପଡ଼ିଲା, ତାହା ପ୍ରଶାସନ ପାଇଁ ବଡ଼ ପ୍ରଶ୍ନ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।